କରୋନା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଡିସେମ୍ବର ଗାଇଡଲାଇନ୍। ନାଇଟ୍ କର୍ଫ୍ୟୁ କରିପାରିବେ ରାଜ୍ୟ ସରକାର। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇବେ ସ୍ଥାନୀୟ ପ୍ରଶାସନ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କ୍ଷମତା ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଲକଡାଉନ କି ସଟ୍ଡାଉନ କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଆବଶ୍ୟକ। ଏବେ ଆସନ୍ତୁ ନଜର ପକାଇବା କଣ୍ଟେନମେଣ୍ଟ ଜୋନ୍ରେ କ'ଣ ରହିଛି କଟକଣା। କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ସେୟାର କରିବେ ତଥ୍ୟ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନ ସମ୍ପୂର୍ଣ୍ଣ ବନ୍ଦ। ଘରକୁ ଘର ବୁଲି ସର୍ଭେ କରିବେ ସର୍ଭେଲାନ୍ସ ଟିମ୍। ଟ୍ରେସିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଦିଆଯିବ ଗୁରୁତ୍ୱ। ଜଣେ ପଜିଟିଭ୍ ଚିହ୍ନଟ ହେଲେ 72 ଘଣ୍ଟା ଭିତରେ 80% କଣ୍ଟାକ୍ଟ ଟ୍ରେସିଂ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ କଟକଣାକୁ କଡ଼ାକଡ଼ି ପାଳନ କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନ, ପୌର କର୍ତ୍ତୃପକ୍ଷ ଓ ପୋଲିସର। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନକୁ କଡ଼ାକଡ଼ି କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କ'ଣ ରହିବ କଟକଣା ଓ କେଉଁ କ୍ଷେତ୍ରରେ କ'ଣ କୋହଳ କରାଯାଇଛି, ନଜର ପକାଇବା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ମିଳିଥିବା ବିମାନ ଉଡ଼ାଣ ବାଦ ଅନ୍ୟ ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ ରହିବ। ସିନେମା ହଲ୍, ଥିଏଟର 50% କ୍ଷମତାରେ ଖୋଲିବ। ଓଡ଼ିଶାରେ କିନ୍ତୁ ଏଯାଏଁ ସିନେମା ହଲ୍ ଓ ଥିଏଟର ବନ୍ଦ ରହିଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ 50% ହଲ୍ କ୍ଷମତାରେ କରିପାରିବେ। ଆବଦ୍ଧ ସ୍ଥାନରେ ଅତି ବେଶୀରେ ଏକାଠି ହୋଇପାରିବେ 200 ଜଣ। ଓପେନ୍ ସ୍ପେସ୍ରେ ଗ୍ରାଉଣ୍ଡ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ତେବେ କୋଭିଡ ସ୍ଥିତି ଦେଖି ରାଜ୍ୟଗୁଡ଼ିକ ଚାହିଁଲେ ଆବଦ୍ଧ କ୍ଷେତ୍ରରେ ଏହାକୁ 100କୁ କମାଇ ପାରିବେ। ଡିସେମ୍ବର 1 ତାରିଖରୁ 31 ତାରିଖ ଯାଏ ଏହି କଟକଣା ଲାଗିବ। Bureau report, Kalinga TV.